Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦୋସ୍ତ, ଏହି କାହାଣୀଟି ଜଣେ ବାଦଶାହଙ୍କର ଅଟେ, ଯିଏ ବହୁତ ଦୟାଳୁ ମଧ୍ୟ ଥିଲେ। ତାଙ୍କୁ ତାଙ୍କର ପ୍ରଜାମାନଙ୍କର ବହୁତ ଚିନ୍ତା ମଧ୍ୟ ଥିଲା। ଥରେ ସେ ତାଙ୍କର ସୈନ୍ୟମାନଙ୍କ ସହ କୌଣସି ଏକ ସ୍ଥାନକୁ ଯାଉ ମଧ୍ୟ ଥିଲେ। ସେ ରାସ୍ତାରେ ଯିବା ସମୟରେ ଏକ ବୃଦ୍ଧ ବ୍ୟକ୍ତିଙ୍କୁ ରାସ୍ତା କଡ଼ରେ ଶୋଇଥିବାର ମଧ୍ୟ ଦେଖିଲେ। ଥଣ୍ଡା ଦିନ ଥିଲା। ତାଙ୍କ ପାଖରେ ଘୋଡ଼େଇ ହେବା ପାଇଁ କେବଳ ଗୋଟିଏ ହିଁ ଚଦର ମଧ୍ୟ ଥିଲା। ବାଦଶାହ ପଚାରିଲେ କି ସେ ଗୋଟିଏ ଚଦରରେ କିପରି ଚଳୁ ମଧ୍ୟ ଅଛନ୍ତି? ଲୋକମାନେ କହିଲେ, ବାଦଶାହ, ଏ କେତେ ବର୍ଷ ହେଲାଣି ଏହିପରି ହିଁ ଚଳୁଅଛନ୍ତି ଏବଂ ଏ ଥଣ୍ଡା ସହ୍ୟ କରିବାର ଅଭ୍ୟାସ ମଧ୍ୟ ହୋଇଅଛି। ବାଦଶାହଙ୍କୁ ତାଙ୍କ ଉପରେ ଦୟା ମଧ୍ୟ ଆସିଗଲା। ସେ ତାଙ୍କର ସୈନ୍ୟଙ୍କୁ କହିଲେ, ଏହା ପାଇଁ ଏକ ଗରମ କମ୍ବଳର ବ୍ୟବସ୍ଥା ମଧ୍ୟ କର। କମ୍ବଳ କଥା ଶୁଣି ସେହି ବୃଦ୍ଧ ବ୍ୟକ୍ତି ଖୁସି ମଧ୍ୟ ହୋଇଗଲା। ବାଦଶାହଙ୍କର ଧନ୍ୟବାଦ ଜଣାଇଲା। ମହଲକୁ ଯାଇ ସେହି ସୈନ୍ୟ ତା କାମରେ ବ୍ୟସ୍ତ ମଧ୍ୟ ରହିଗଲା। ବୁଢ଼ା ବ୍ୟକ୍ତିଙ୍କୁ କମ୍ବଳ ଦେବା ଭୁଲି ମଧ୍ୟ ଗଲା। ସକାଳ ହେଲା ତ ଲୋକମାନେ ଦେଖିଲେ ସେହି ବୁଢ଼ା ବ୍ୟକ୍ତି ମରି ମଧ୍ୟ ଯାଇଥିଲା। ତାର ମରଣ ଥଣ୍ଡା ହେବା ଯୋଗୁଁ ହୋଇ ମଧ୍ୟ ଥିଲା। ତାର ଆଖପାଖରେ ରହୁଥିବା ଲୋକମାନେ କହିଲେ କି ଇଏ ରାତି ସାରା କମ୍ବଳ କମ୍ବଳ ବୋଲି ପାଟି ମଧ୍ୟ କରୁଥିଲା, ମୋର କମ୍ବଳ ଆସୁଅଛି, ମୋର କମ୍ବଳ ଆସୁଅଛି। ଦୋସ୍ତ, ଏତେ ବର୍ଷରୁ ସେହି ବୃଦ୍ଧ ବ୍ୟକ୍ତି ସେହି ପତଳା ଚଦରକୁ ବ୍ୟବହାର ମଧ୍ୟ କରୁଥିଲା, ଥଣ୍ଡାରୁ ସହ୍ୟ ମଧ୍ୟ କରୁଥିଲା। କିନ୍ତୁ ଯେତେବେଳେ ତାକୁ ଆଶା ରହିଗଲା କି ତାକୁ ତାର ଗରମ କମ୍ବଳ ମିଳିବ, ତ ତାକୁ ଚଦର ପତଳା ଲାଗିବାକୁ ଲାଗିଲା। ଚଦରରେ ତାକୁ ଥଣ୍ଡା ମଧ୍ୟ ଲାଗିବ। ପ୍ରକୃତରେ ତାର ଜୀବନ ଥଣ୍ଡା ଲାଗିବା ଯୋଗୁଁ ହୋଇ ମଧ୍ୟ ନଥିଲା। ତାର ଏକ୍ସପେକ୍ଟେସନ୍ ଜୀବନ ନେଇ ମଧ୍ୟ ଗଲା। ଦୋସ୍ତ, ଦୁଃଖ ଆମକୁ ଲୋକଙ୍କ ଦ୍ୱାରା ମିଳି ମଧ୍ୟ ନଥାଏ, ତାଙ୍କ ବ୍ୟବହାରରୁ ମିଳିଥାଏ। ଦୁଃଖ ଆମକୁ ଆଶାରୁ ମିଳିଥାଏ, ଯାହା ଆମେ ଲୋକଙ୍କ ଉପରେ ରଖିଥାଉ। ଏଥିପାଇଁ ଜୀବନରେ ଲୋକମାନଙ୍କ ଉପରେ ଆଶା ରଖ ମଧ୍ୟ ନାହିଁ, ଭରସା ରଖ ମଧ୍ୟ ନାହିଁ। ସେ ମୋର ଇଜ୍ଜତ କରିବ, ସେ ମୋର କାମରେ ଆସିବ, ସେ ମୋ ସହିତ ଚାଲିବ। ଦୋସ୍ତ, ଭରସା ଭାଙ୍ଗିଯିବା ସର୍ବଦା ଦୁଃଖ ମଧ୍ୟ ଦେଇଥାଏ। ତ ଆମେ ଆଶା ରଖିଥାନ୍ତି କ'ଣ ପାଇଁ? ଯଦି ଆମେ କାହା ସହିତ ଭଲ କରିଥାଉ, ତ ଆମେ ଆଶା ରଖିଥାଉ କି ସେ ମଧ୍ୟ ଆମ ସହିତ ଭଲ ହିଁ କରିବ। ଯଦି ଆମେ କାହା କାମରେ ଆସିଥାଉ, ତ ଆମେ ସର୍ବଦା ଆଶା ରଖିଥାଉ କି ଆମର ଆବଶ୍ୟକତା ପଡ଼ିବା ଯୋଗୁଁ ସେ ମଧ୍ୟ ଆମ ସହ କାମ ମଧ୍ୟ କରିବ ଏବଂ ଯଦି ସେ ନ କରିବ, ଆମକୁ ଦୁଃଖ ମଧ୍ୟ ହୋଇଥାଏ। ଜୀବନର ଅଧା ସମୟ ମଣିଷ ଅନ୍ୟର ଆଶାରେ ହିଁ ରହି ମଧ୍ୟ ଥାଏ। ଏଥିପାଇଁ ନିଜର ଆଶାକୁ ସର୍ବଦା କମ୍ କରିକି ରଖ। ଏହି ଦୁନିଆରେ ଯେତେ କମ୍ ଆଶା ରଖିବ, ସେତେ ଆପଣ ଖୁସିରେ ମଧ୍ୟ ରହିବେ। ପ୍ରକୃତ ପ୍ରୋବ୍ଲେମ୍ ଏହା ହୋଇନଥାଏ କି ଲୋକ ଆମର ଆଶା ଉପରେ ପୁରା କାର୍ଯ୍ୟ କରନ୍ତି ନାହିଁ। ପ୍ରୋବ୍ଲେମ୍ ଏହା ହୋଇଥାଏ କି ଆମେ ଖରାପ ଲୋକଙ୍କ ଉପରେ ଭରସା ରଖି ମଧ୍ୟ ଥାଉ। ତ ଦୋସ୍ତ, ଲୋକମାନଙ୍କ ସହିତ ଭଲ କାମ ନିଶ୍ଚୟ କର, କିନ୍ତୁ ବଦଳରେ ଆଶା ରଖ ମଧ୍ୟ ନାହିଁ। ଯଦି ଆପଣ କାହାର ଭଲ କରିପାରୁଛନ୍ତି, ତ ତାହାକୁ ନିଶ୍ଚିତ ଭାବରେ କରନ୍ତୁ। ତା ଉପରେ ଭରସା ରଖ ନାହିଁ କି ସେ ବି ଆପଣଙ୍କର ଭଲ ହିଁ କରିବ ବୋଲି, ଆପଣଙ୍କ ସହ ଭଲରେ ବ୍ୟବହାର କରିବ। ସେହି ସୂର୍ଯ୍ୟଙ୍କ ପରି ହୁଅ, ଯିଏ ସମସ୍ତଙ୍କୁ ହସି ହସି ଆନନ୍ଦରେ ଆଲୋକ ପ୍ରଦାନ ମଧ୍ୟ କରିଥାନ୍ତି, ବଦଳରେ ଆଶା ରଖି ମଧ୍ୟ ନଥାନ୍ତି, ବଦଳରେ କିଛି ମାଗି ମଧ୍ୟ ନଥାନ୍ତି। ୱିଲିୟମ ସେକ୍ସପିୟର କହିଥିଲେ, ଅନ୍ୟର ଆଶା ସମସ୍ତ ସମସ୍ୟାର ମୂଳ ମଧ୍ୟ ଅଟେ। କେହି ବି ଆପଣଙ୍କର ଆଶା ମୁତାବକ ଜୀବନ ବଞ୍ଚିବା ପାଇଁ ଆସି ମଧ୍ୟ ନାହିଁ ଏବଂ ନା ଆପଣ ଆପଣଙ୍କର ଜୀବନ ଅନ୍ୟର ଇଚ୍ଛା ମୁତାବକ ବଞ୍ଚିବେ। ଗୋଟିଏ ଷ୍ଟଡି ଅନୁସାରେ ଯେଉଁ ଲୋକ ସର୍ବଦା ଖୁସିରେ ରହୁଛନ୍ତି, ସର୍ବଦା ଷ୍ଟ୍ରେସ୍ ଫ୍ରି ରହିଥାନ୍ତି, ସେମାନେ ସେହି ଲୋକ ହୋଇଥାନ୍ତି ଯେଉଁମାନେ ଅନ୍ୟ ଉପରେ, ଜୀବନ ଉପରେ କୌଣସି ଭରସା ରଖି ମଧ୍ୟ ନଥାନ୍ତି। ଦୋସ୍ତ, ସର୍ବଦା ଏହି କଥା ମନେ ରଖ, ଯଦି ଆପଣ ଦୁନିଆ ସହିତ, ଲୋକମାନଙ୍କ ସହିତ ଭଲ ଅଛନ୍ତି ଏବଂ ଆପଣ ମଧ୍ୟ ଆଶା ରଖୁଛନ୍ତି କି ଲୋକମାନେ ମଧ୍ୟ ଆପଣଙ୍କ ସହିତ ଭଲ ହୁଅନ୍ତୁ, ତ ଏହା ବିଲକୁଲ ଏହିପରି ଅଟେ କି ଆପଣ ସିଂହଠାରେ ଏହି ଆଶା ରଖୁଛନ୍ତି କି ସେ ଆପଣଙ୍କୁ ନ ଖାଉ।
କାରଣ ଆପଣ ତାକୁ ଖାଉ ମଧ୍ୟ ନାହାନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।